Back to our new vlog. ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଗାଇସ୍, ଏବେ ଆସିକି ରାତି 8ଟା ହେଲାଣି। ତ ମୁଁ ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି, କାହିଁକିନା ଆପଣମାନେ ଜାଣିଥିବେ କି ଏତେ ଦିନ ପରେ ଆମ ଘର ଲୋକ ଆସିଛନ୍ତି, ତ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ ଚକ୍କରରେ ତ ମୁଁ ଆଜି ଭିଡ଼ିଓ କରିପାରିଲିନି। ତ ମର୍ଣ୍ଣିଂରୁ ଏମିତି ପ୍ଲାନିଂ ହେଲା, କାଲି ଆମେମାନେ ସମସ୍ତେ ଇଶା ଯାଉଛୁ ବୁଲିବା ପାଇଁ, ଯେଉଁଟାକି ଆମର ପ୍ରିଭିୟସ୍ ବ୍ଲଗ୍ରେ ବି ଅଛି, ଆଦିୟୋଗୀ ଇଶା ଟେମ୍ପଲ୍। ଆମେ ଦୁଇ ଜଣ ଯାଇଥିଲୁ। ତ ମାମାର ବହୁତ ହି ଇଚ୍ଛା ଥିଲା, ମାନେ ତାର ବି କହିବାକୁ ଗଲେ one type of dream place ସେଇଟା, ତ ସିଏ ବି ଯିବ। ସେଥିପାଇଁ ମାନେ କିଛି ବହୁତ ସପିଂ ବି କରିବାକୁ ପଳେଇଥିଲୁ ମର୍ଣ୍ଣିଂରୁ। ତ ଜଷ୍ଟ ଏବେ ହିଁ ରିଟର୍ଣ୍ଣ କରିଲୁ। ତ ଆଜି ବହୁତ ସାରା ଶାଢ଼ୀ ବଗେରା ସପିଂ ବି ହେଇଛି, ବାକି ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ମାନେ ସବୁ ଜଲ୍ଦବାଜିରେ ହେଲା ନା, ତ ମୁଁ କରିପାରିଲିନି। ତ ଏଇନା ମୁଁ ଦେଖୁଛି ଆମର କେତେ କେତେ ସାରା ଶାଢ଼ୀ ଆସିଛି। ଗୋଟେ ବହୁତ ହି ଭଲ ଶାଢ଼ୀ ଷ୍ଟୋରକୁ ଆମେ ଯାଇଥିଲୁ, ମାନେ ବହୁତ ହି ବଢ଼ିଆ ବଢ଼ିଆ ଶାଢ଼ୀ ଅଛି, ଯାହା ବି ଦେଖିବେ ନା ଆପଣଙ୍କର ଚଏସ୍ ହେଇଯିବ। ତ ମୁଁ ସେତେବେଳେ ତ ଦେଖେଇ ପାରିଲିନି, ବାକି ଏବେ ଆଣି ସାରିଲୁଣି, ମୁଁ ଦେଖାଉଛି ଆପଣଙ୍କୁ। ତମେ ଶାଢ଼ୀ ଦେଖେଇବ କି?
ନା, ମୁଁ ଦେଖେଇବିନି, ସେପଟକୁ ଯାଅ ଦେଖେଇବ।
ତ କାଲି ଇଶା ଯିବେ ବୋଲି ଏଠି ପୁରା ଆମର ଜୋରସୋରରେ ପ୍ରସ୍ତୁତି ଚାଲିଛି। ଆଉ ଏଠି ତ ଗାର୍ମେଣ୍ଟ ସପ୍ ବାଲା ଖୋଲିକି ବସିଛନ୍ତି। ଗାର୍ମେଣ୍ଟ ସପ୍ ନା ଫେରି ବାଲା ଯୋଉ ନେଇକି ଆସନ୍ତି ନା, ଏଇଟା କ'ଣ ନା ଏଇଟା କ'ଣ, ସେଇଭଳିଆ ବସିଛନ୍ତି। ଆଉ ବେଡ଼ଟା ତ ପୁରା ହଷ୍ଟେଲ ବେଡ୍ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ଆଉ କୋଉଟା କାଲି ପିନ୍ଧିକି ଯିବୁ? ଫାଇନାଲ କଲୁ ସେଇଟା?
ମୁଁ ଖାଲି ଏଇଟା ପିନ୍ଧିକି ଯିବି।
ତ ନାଇଁ କି
ମୋର ତ ଡାଇରେକ୍ଟ ହେଇଯାଇଛି।
କହୁଛନ୍ତି ବାବା ମୋର ଡାଇରେକ୍ଟ ହେଇଯାଇଛି।
କହିଥିଲୁ ବାବାଙ୍କ ଦେହ ଖରାପ ହବ।
ତ ବାବାଙ୍କ ଦେହ ଖରାପ ଅଛି, ତାଙ୍କର ଟିକେ ଲୁଜ୍ ମୋସନ ହେଇଯାଇଛି, ସେ ଡାଇଜେନ୍ ପିଇ ଦେଇଛନ୍ତି, ତ ସେଇଥିପାଇଁ ତାଙ୍କର ଡାଇରେକ୍ଟ ହେଇଯାଇଛି। ଆଉ ସ୍ଲୋମୋ ନା 3x speed ନା 5x?
ଏଟା ହଉଛି 6।
6x।
ପୁରା 10 HP ଭଳିଆ କାମ କରୁଛି ଆଉ।
ହଉ ତ ହଉ, ହାପି କୋଉ ସବୁ ଶାଢ଼ୀ ଆଣିଥିଲେ ଟିକେ ଆଣିକି ଦେଖେଇଲୁ ବାବାଙ୍କୁ, ବାବା ଦେଖିନାହାନ୍ତି। ସହିତ ଆମ ଭିଉଅର୍ସ ମାନେ ବି ଟିକେ ଦେଖିବେ। ମୁଁ ତ ଆଜି ବ୍ଲଗ୍ କରିପାରିଲିନି, ଏଇଠି ଦେଖିଦେବେ। ଆଉ ତ ଏଠି ସେଲ୍ସମ୍ୟାନ୍ ବର୍ତ୍ତମାନ ବାବାଙ୍କୁ ଶାଢ଼ୀ ଦେଖାଉଛନ୍ତି, ଦେଖେଇଦେ ଟିକେ ବାବାଙ୍କୁ। ବାବା ଦେଖ, ମାମା ସବୁ କି କି ଶାଢ଼ୀ ଆଣିଛି।
ହୁଁ।
କହୁନୁ କେତେ ଟଙ୍କା?
ଏଟା କେତେ? 2500।
ମାଗଣା।
ସବୁ ମାଗଣା ଶାଢ଼ୀ ଭଳିଆ କହୁଛ।
କେତେ?
ଦିଟାକୁ ମିଶେଇକି 20।
ଆଉ ମାଗଣା ଶାଢ଼ୀ କହୁଛ, ତମେ କେମିତି ହାଇ ହାଇ କ୍ୱାଲିଟି ଶାଢ଼ୀ ଆଣିଛ, ମୁଁ କେମିତି କହିବି ରେଟ୍?
କହୁନ କେତେ ଟଙ୍କା ହେଇଛି?
ତମେ ଦୋକାନ କରୁଛ, ତମେ ଜାଣିନ?
ଆଉ କିଣୁ ଯେମିତି ବିକିବୁ ସେମିତି। ଆଉ ମୁଁ ଶାଢ଼ୀ ତିଆରି କରିଛି ନା ସୂତା ଆଣିଛି?
ଦୋକାନ ମାଲିକ ହେଇକି ତାକୁ ପଚାରୁଛନ୍ତି ଯେ ମୁଁ ଜାଣିନି ଶାଢ଼ୀ ରେଟ୍ କେତେ।
ଦେଖିଆ।
ତୁମେ କ୍ୱାଲିଟି ମ୍ୟାଟେରିଆଲ ଦେଖିକି ଜାଣିପାରୁନ? ବାବାଙ୍କ ଉପରେ ପୁରା ଖାଇ ଯାଉଛି।
ସେମିତି କେମିତି ଜାଣି ହେବନି।
ଜାଣିହବନି? ଦେଖୁନ, ଦେଖିକି କୁହ କେତେ ଟଙ୍କା ନେଇଥିବ।
ହାତ ମାରିକି ଦେଖ।
ସେ କହିହେବନି।
ବାପରେ ବିଜି ଅଛନ୍ତି।
ହଉ, ତୁ କହିଦେ।
ଦିଟାକୁ ମିଶେଇକି କେତେ ଟଙ୍କା ହେଇଥିଲା? ବିଲ୍ କେତେ ଟଙ୍କା?
8900।
ତୁ ଗୋଟେ କଣ ଆଣିଥିଲୁ?
ହଁ, ସେଇଟା ତ 900 ଟଙ୍କା, ଏଇ ଦୁଇଟା 8000 ଟଙ୍କା, ଦୁଇଟା ମିଶେଇକି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଶାଢ଼ୀଟି, ମାନେ ବହୁତ ଗର୍ଜିୟସ୍ ଲାଗୁଛି। ମାନେ ମେଟେରିଆଲ ଯେମିତି କ୍ୱାଲିଟି ସେମିତି, ସବୁ ଏକଦମ ମସ୍ତ। ମାନେ ବହୁତ ହି ସ୍ମୁଥ୍ ଆଉ ହାଲକାରେ, ମାନେ ବହୁତ ଗର୍ଜିୟସ୍ ଶାଢ଼ୀ ନା। ଆଉ ଏଇଟା ତ ରହିଛି ଜେଣ୍ଟଲ ପାଇଁ, ଏଇଟା ପାର୍ଟି ୱେର୍ କରିଦେଲେ ବି ଚଳିବ ନା। ବହୁତ ହି ବଢ଼ିଆ ହେଇଛି। ତ ମାମା, ଆଜି ଡିନରରେ ଆପଣ କ'ଣ ବନଉଛନ୍ତି?
ବନଉଛି ଏବେ ଅଟା ଚକୁଳି ରଖିଛି, ପୁରୀ ହବ।
ପୁରୀ?
ପୁରୀ ହବ।
ମଇଦା ମିଶେଇଛୁ ନା?
ହଁ, ମଇଦା ମିଶେଇଛି। ତେଲ ଫେଲ ପକେଇଛି ଠିକ।
ହଉ। ହୁଁ।
ଆଉ ମଟର ଆଳୁ ସିଝା ହଉଛି।
ହଁ, ସେ ସିଟିରେ ଯୋଉ ହଳଦିଆ ହଳଦିଆ ଜଣା ପଡୁଛି, ଏଟା ମଟର କି ଡାଲି ବସିଛି।
ହଁ, ମଟର ହବ, ମଟର ଆଳୁ ତରକାରୀ ହବ, ପୁରୀ ହବ।
ହୁଁ।
ଯାଉଛି ମସଲା ରଖିଦେବି।
ଆଜି ଭାରି ଖୁସି ନା ସପିଂ କରିକି?
ହଁ, ବହୁତ।
ଗୁଲୁ ଗୁଲୁ। ତ ମୁଁ ଭୁଲ ତ କରିଦେଲି। ମୁଁ ୟା ପରେ କେବେ ବି ସେ ସୋରୁମକୁ ଗଲେ ଆପଣଙ୍କୁ ଦେଖେଇବି କେତେ ବଢ଼ିଆ ବଢ଼ିଆ ଶାଢ଼ୀ ଅଛି। ତ ତା ରେଟ୍ ସହିତ ବି କହିବି, ପୁରା ଭ୍ୟାଲୁ ଫର୍ ମନି ଆକ୍ଚୁଆଲି। ବହୁତ ହି ସୁନ୍ଦର ଅଛି, ମାନେ ଏତେ ହାଲକାରେ ଏତେ ଭଲ କ୍ୱାଲିଟି ଶାଢ଼ୀ, ମାନେ ବହୁତ ହି ଭଲ ଲାଗିଲା ମୋତେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ତ ମୁଁ ଦି ଥର ଇଶା ଗଲିଣି, ସବୁବେଳେ ୱେଷ୍ଟଇଣ୍ଡିଜ୍ ହେଇକି ଯାଉଛି। ସରି, ଜୋକ୍ସ ଏପାର୍ଟ, ନାଇଁ, ମୁଁ କହିବା କଥା କି ସବୁବେଳେ ୱେଷ୍ଟର୍ଣ୍ଣ ହେଇକି ଯାଏ, ତ କାଲି ଗୋଟେ ପୁରା ପିଓର ଇଣ୍ଡିଆନ୍ ଲୁକ୍ରେ ଯିବି, ସେଥିପାଇଁ ଶାଢ଼ୀ ହିଁ ୱେର୍ କରିକି ଯିବି। ତ ମୁଁ ଭାବିଛି ଏଇ ଶାଢ଼ୀଟା କାଲି ୱେର୍ କରିବି। ମାମା, ତୁ କାଲି କ'ଣ ପିନ୍ଧିବୁ?
ମୁଁ କାଢ଼ି ନାହିଁ, ଲଗେଜରେ ଅଛି।
ଶାଢ଼ୀ?
ସାରେ କାମ ସାରେ କାଢ଼ିବି ଫଟୋ।
ଶାଢ଼ୀ ୟା ଫିର୍ ଡ୍ରେସ୍?
ନା, ଶାଢ଼ୀ।
ଶାଢ଼ୀ। ମୁଁ ବି ଶାଢ଼ୀ ପିନ୍ଧିବି।
ହଉ, ପିନ୍ଧ ଭଲ। ହେଲେ ହାପି, ଇଏ କାଳେ କାଲି ଶାଢ଼ୀ ପିନ୍ଧିକି ଯିବ।
ପଡ଼ି ପଡ଼ିଥିବ ମୁଡ଼ି ହେଇକି।
ମୁଡ଼ି ହେଇକି ପଡ଼ିବନି। ଇଏ ତ ଶାଢ଼ୀ ପିନ୍ଧିବାର ଅଭ୍ୟାସ ନାହିଁ, କେମିତି ଶାଢ଼ୀ ପିନ୍ଧିବ? ଶାଢ଼ୀ ପିନ୍ଧିଲେ ସେ ବହୁତ ସୁନ୍ଦର କିନ୍ତୁ ଲାଗେ, କିନ୍ତୁ ସେଥିପାଇଁ ମୁଁ ତାକୁ ପିନ୍ଧୁ, ନହେଲେ ଶାଢ଼ୀ ପିନ୍ଧିଲେ ସେ ବହୁତ ସୁନ୍ଦର ଦେଖାଯିବ।
ଜାଣିଛି, ମୁଁ ଜାଣିଛି, ମୁଁ ଯାହା ବି ପିନ୍ଧି ସୁନ୍ଦର ଲାଗେ।
ଯାଇପାରିବୁ ତ ଶାଢ଼ୀ ପିନ୍ଧିକି?
ହଁ, ତୁ ନହେଲେ ମତେ କାଖେଇ କାଖେଇକି ନବୁ।
କାଖେଇକି ନେଇକି ଯିବି?
ହୁଁ।
ହଉ, ଦେଖିବା ଆଉ।
ଏଇ ସୋରିଷ ତେଲ ପକେଇ ଏଠି ରୋଳ କଲାଣି।
ମଟର ତରକାରୀ, ମଟର ତରକାରୀ।
ତୁ ମଟର ତରକାରୀ କହୁଛୁ, ମତେ ଶୁଭିଲା ମଟନ ତରକାରୀ।
ଏ ଗୁରୁବାର ବା, ତୁ ଜାଣିପାରୁନୁ? ଆଜି ଲକ୍ଷ୍ମୀ ଆସିବେ।
ଓ ମାଇ ଗଡ୍।
ଗୁରୁବାରକୁ ମଟନ, ରାମ ରାମ।
ହୁଁ। ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ।
କାଲି ଖାଇଦେଇକି ଆଜି ପଛେ ଯାଏ।
ମୁଁ ଏମିତି ବା ସୁନ୍ଦର।
ଓ ମାଇ ଗଡ୍। ବେଳକୁ କଣ ନେଇକି ଯିବୁ?
ମଟର 2 କିଲୋ, ରସୁଣ 5 କିଲୋ।
ହଁ। କାହିଁକି?
ଆମର ଓଡ଼ିଶା ରସୁଣ ମଟର ଭଲ ନୁହଁ।
ଭଲ ନୁହଁ? ଏଠିକା ବଢ଼ିଆ ନା?
ହୁଁ, ଛଡ଼େଇବାକୁ ଭାରି କଷ୍ଟ। ଏଠୁ ପୁରା ଛଡ଼େଇ ଦେବୁ, ପୁରା ସାଇଜ୍ ସାଇଜ୍ ପୁରା ବାହାରିଯିବ।
ଆଉ ମଟରଟା ବି ବହୁତ ଜଲ୍ଦି ସିଝି ଯାଉଛି।
ମଟରଟା ବଢ଼ିଆ ସେଠି। ମୁଁ ତ ଭାବୁଛି ପାଣି ହେଇଯାଇଥିବ ଆମ ଗାଁ ମଟର ଟିକେ।
ତୁ ତାମିଲନାଡ଼ୁରୁ ମଟର ରସୁଣ ନେଇକି ଯିବ।
ହଁ, ମଟର ରସୁଣଟା ମୁଁ ଫାଇନାଲ୍ ନେଇକି ଯିବି, ଆଉ ମହୁଟା।
ମହୁ। ହଁ, ବାବା ଆଜି ହନି ଆଣିଛନ୍ତି 5ଟା।
ଏଇବା ନେଇକି ଆସୁ, ମହୁ ନେଇକି ଯିବୁ।
ସେ କେବେ ଯିବ ପ୍ଲାନିଂ ହେଇନି, କିନ୍ତୁ ଦେଖନ୍ତୁ।
ଏଟା ଡାର୍ଲିଂ, ଏଟା କିଲୋ 500 ଟଙ୍କା ବେ।
ହଁ। ହଁ, ଲେଖା ହେଇଛି ବା।
ହଁ।
କେତେଟା ହନି?
ଚାରିଟା ଆଣିଛୁ।
4ଟା।
2 କିଲୋ।
2 କିଲୋ।
ଆଚ୍ଛା।
ମହୁ, ମଟର, ରସୁଣ।
ହୁଁ ହୁଁ ହଁ, ଅଦା ପିଆଜ।
ନା, ଶୁଖିଲା ଲଙ୍କା।
ହେ ଭଗବାନ, ତୁ ଏଇଠି ଆସିକି ରହିଯାଉନୁ।
ମୁଁ ରହିଯାନ୍ତି, ବାପା କହୁନାହାନ୍ତି, କିନ୍ତୁ ମୋତେ ବା ଏଠି ଶାଢ଼ୀ ପିନ୍ଧିବା ପାଇଁ ଇଚ୍ଛା ହଉନି। ମୁଁ ଯୋଉ ଭଳିଆ ସଂସ୍ଥା ମେଲି ଦେଇଛି, ସେଥିପାଇଁ ମୋତେ ଆସିବାକୁ ଗୋଟେ ଇଚ୍ଛା ହଉନି। ନହେଲେ ଜିନିଷ ବହୁତ ଭଲ ଏଠି।
ହଁ, ମାନେ ଏଇସବୁ ଜିନିଷ ଭଲ।
ଏଇସବୁ ଜିନିଷ ଭଲ, କିନ୍ତୁ ଏରିଆଟା ମୋତେ ଭଲ ଲାଗୁନି।
ଏଠିକା ଏରିଆଟା ଭଲ ଲାଗୁନି, କଏମ୍ବାଟୁର ଯିବୁ ପୁରା Mind fresh.
ହଁ, ସିଆଡ଼େ ଭଲ। କାଲି ତ ଯିବାର ଅଛି, ଦେଖିବା ଆଉ।
ହଉ।
ଯଦି ହେଲା ତ ରହିଯିବି ଆଉ।
ହଁ, ସେଇଠି।
ଏଠି ଇଏ କ'ଣ କହୁଛୁ?
ତୁ କଣ ତାମିଲ ବାଲି ବୁଢ଼ୀ ଭଳିଆ ହଉଛୁ ମାଲ। ତଥାପି ଏମାନଙ୍କର ସିଲେକ୍ସନ ସରିନି। ଇଏ ଗୋଟେ ମୋ ଡ୍ରେସ୍ ପିନ୍ଧିକି ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛି। ଆଉ ଏବେ ସବୁ କାମ ଦାମ ସାରିକି ମାମା ତାର ପେଡ଼ି ପୋଟଲି ଖୋଲିଛି। ଆଉ ନାଇଟ୍ ଡ୍ୟୁଟି ଅଛି କି ମାମା?
ହଉ କିଲୋ ଏଟା ପୁରେଇକି ପୁଣି କାଢ଼ି ପାରିବି ତ।
ଆଜ୍ଞା। ମେରା ଦିଲ ହେ ପୁକାରେ ଆଜା। ତାର ଗ୍ରୀନ୍ ଚିକେନ କରି ତୋର ଏଟା ସାରାରା ହେଇଗଲା। ହଁ, ଷ୍ଟାର୍ଟ। 3, 2, 1। ମେରା ଦିଲ ହେ ପୁକାରେ ଆଜା। ସେ କୋଇଲିଟା।
ମତେ ଲାଜ ଲାଗୁଛି।
ଏ ଶୁଣନି, ଏଇଟା ଗଲାବେଳେ ପୁଣି ପିନ୍ଧିକି ଯିବି ନା?
ତ ଏବେ ସବୁ କାମ ସରିଲା ପରେ ଆମର ଏଠି ବଢ଼ା ବଢ଼ି ଚାଲିଛି। ପୁରୀ ବାବା ଖାଇବେ ପଖାଳ, କାହିଁକି ତାଙ୍କର ଲୁଜ୍ ମୋସନ୍ ହେଇଯାଇଛି। ଆଉ ଏଠି ଆମର ଡାଇନିଂ ପ୍ରିପେୟାର ହେଉଛି। ଆଉ ଭାରି ଖୁସି ନା ଆଜି?
ବହୁତ ଦିନ ପରେ ପୁରୀ ଖାଉଛି।
ହଁ,
ହୁଁ।
ବାବାଙ୍କର ତ ପଖାଳ, ଆମର ତ ସବୁ ସେମ୍ ସେମ୍।
ଟିକେ ଦଳି ଦବୁ।
ଆଉ
ଗୋଟେ ଖାଇପାରିବୁନି ତୁ।
ଅଧା ଦଳିଦେ ଆଉ।
କାଲି ଶୁଖୁଆ ହବ।
ଆଉ ଶୁଖୁଆ
ହୁଁ।
ହୁଁ ହୁଁ।
କଣ? ମତେ ଅଧା ଖାଇବାର ଉଠେଇଛନ୍ତି ପିଆଜ ପାଇଁ। ତ ଏଇନା ଫାଇନାଲ ଥାଳି କମ୍ପ୍ଲିଟ୍ ନା କଣ?
ତୁମେ 2ଟା ପିଆଜ ଆଣିଛ, ଯାଇଛ ଘଣ୍ଟେ ହେଇଗଲା।
ହଁ, 2ଟା ପିଆଜ ମାମା, କେତେ ସାରା ପିଆଜ, ଏଇ ପିଆଜ, ଏଇ ପିଆଜ, ଏଇ ପିଆଜ।
ମୋର ହାଣ୍ଡିଆ ଆଉ ଆଳୁ ଚୋଖା, କୋବି ମଟର ସନ୍ତୁଳା।
ହଁ।
କାମ କର, ସେ ପୁରା ତରକାରୀ ବାଢ଼ି ଦେ ସେଠି ଖା।
ହଁ। ସେ ମୁଁ ବ୍ଲଗିଂ କରୁଛି, ମତେ ମୋ ଔକାତକୁ ନେଇ ଆସୁଛ।
ମୁଁ ନେବି।
ହଉ।
ହାଣ୍ଡିଆ ସବୁଠୁ ଶ୍ରେଷ୍ଠ।
ମତେ ଟିକେ ଦିଅ ବାବା।
ବଡି ପୁରା ବଡି ନଉନୁ।
ହଉ, ଦଉଛି, ନଉଛି।
ପଖାଳ ଭାତକୁ ହାଣ୍ଡିଆ କହୁଛନ୍ତି।
ତ ଗାଇସ୍, ଆମେ ଏଇଠି ଆଜି ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଆଜି ଆମର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କହୁନ ସମସ୍ତେ।
ଭୁଲିବେନି।
Till then, tata, bye, see you again.
Tata, see you.
Keep watching, keep loving, keep supporting.